ଓଡ଼ିଶାର ରାଜଧାନୀ କ'ଣ? ବି ଭୁବନେଶ୍ୱର। ଭାରତର ରାଷ୍ଟ୍ରପତି କିଏ? ବି ଦ୍ରୌପଦୀ ମୁର୍ମୁ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ବି ପୂର୍ବ। ଭାରତର ଜାତୀୟ ପଶୁ କ'ଣ? ବି ବାଘ। ଚନ୍ଦ୍ର କ'ଣ? ବି ଉପଗ୍ରହ। ଗଙ୍ଗା ନଦୀ କେଉଁଠୁ ଆରମ୍ଭ ହୁଏ? ଏ ଗୋମୁଖ। ଭାରତର ଜାତୀୟ ଖେଳ କ'ଣ? ବି ହକି।
ସବୁଠାରୁ ବଡ଼ ସମୁଦ୍ରର ନାମ କ'ଣ? ବି ପ୍ରଶାନ୍ତ ମହାସାଗର। ତାଜମହଲ କେଉଁଠି ଅଛି? ବି ଆଗ୍ରା। ଲାଲ ଗ୍ରହ କାହାକୁ କୁହାଯାଏ? ଏ ମଙ୍ଗଳ ଗ୍ରହ। ଭାରତର ଜାତୀୟ ଫୁଲ କ'ଣ? ସି ପଦ୍ମ ଫୁଲ। ଆୟରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ବି ସର୍ଦ୍ଦାର ବଲ୍ଲଭ ପଟେଲ। ଭାରତର ସବୁଠାରୁ ଲମ୍ବା ନଦୀ କ'ଣ? ବି ଗଙ୍ଗା ନଦୀ। ଭାରତର ଜାତୀୟ ସଙ୍ଗୀତ କ'ଣ? ଏ ଜନଗଣମନ। ଅଲିମ୍ପିକରେ କେତୋଟି ରିଙ୍ଗ ଅଛି? ବି ପାଞ୍ଚଟି ରିଙ୍ଗ। ସବୁଠାରୁ ଛୋଟ ଗ୍ରହ କ'ଣ? ଏ ବୁଧ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ବି ନେହେରୁ। ଜଙ୍ଗଲର ରାଜା କାହାକୁ କୁହାଯାଏ? ଏ ବାଘ। ପାଣିର ସୂତ୍ର କ'ଣ? ଏ ବି H2O। ଭାରତର ମୁଦ୍ରାକୁ କ'ଣ କୁହାଯାଏ? ବି ଟଙ୍କା। ଜାତୀୟ ବୃକ୍ଷର ନାମ କ'ଣ? ସି ବରଗଛ। ସବୁଠାରୁ ଉଚ୍ଚ ପର୍ବତ କାହାକୁ କୁହାଯାଏ? ବି ଏଭରେଷ୍ଟ। ଉଦୟମାନ ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ବି ଜାପାନ। ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ବି ରୁଷିଆ। ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏ ଅଗଷ୍ଟ 15। ଭାରତର ଧ୍ୱଜାରେ କେତୋଟି ରଙ୍ଗ ରହିଛି? ବି ତିନୋଟି। ମରୁଭୂମିର ଜାହାଜ କାହାକୁ କୁହାଯାଏ? ବି ଓଟ। ଆମେ ନିଶ୍ୱାସ ନେଲାବେଳେ କେଉଁ ଗ୍ୟାସ୍ ବ୍ୟବହାର ହୁଏ? ଏ ଅକ୍ସିଜେନ୍। ଭାରତର ଜାତୀୟ ପିତା କିଏ? ବି ମହାତ୍ମା ଗାନ୍ଧୀ।
ଭାରତର ସବୁଠାରୁ ବଡ଼ ରାଜ୍ୟ କ'ଣ? ବି ରାଜସ୍ଥାନ। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କ'ଣ? ସି ଜଗନ୍ନାଥ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ରହିଅଛି? ବି ପୁରୀ। ଓଡ଼ିଶାର ପ୍ରଧାନ ନଦୀ କ'ଣ? ଏ ମହାନଦୀ। ଓଡ଼ିଶାର ଲୋକନୃତ୍ୟ କ'ଣ? ବି ଓଡ଼ିଶୀ। ଓଡ଼ିଶାର ଜାତୀୟ ପଶୁ କ'ଣ? ସି ବାଘ। ଓଡ଼ିଶାର ଜାତୀୟ ପକ୍ଷୀ କ'ଣ? ଏ ମୟୂର। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ସି ପଦ୍ମଫୁଲ। ଚିଲିକା ହ୍ରଦ କେଉଁଠି ଅଛି? ଏ ଓଡ଼ିଶା। ଓଡ଼ିଶାର ପ୍ରସିଦ୍ଧ ପର୍ବ କ'ଣ? ବି ରଥଯାତ୍ରା। ଭାରତ କେବେ ସ୍ୱାଧୀନତା ହୋଇଥିଲା? ବି 1947। ଭାରତର ଧ୍ୱଜା କିଏ ଡିଜାଇନ୍ କରିଥିଲେ? ବି ପିଙ୍ଗଳ ଭେଙ୍କయ్ୟ। ଭାରତର ରାଷ୍ଟ୍ରୀୟ ସଙ୍ଗୀତ କ'ଣ? ବି ଜନଗଣମନ। ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଏ 22 ଏପ୍ରିଲ। ଭାରତର ଜାତୀୟ ପକ୍ଷୀ କ'ଣ? ମୟୂର। ସବୁଠାରୁ ବଡ଼ ମହାଦେଶ କ'ଣ? ବି ଏସିଆ ମହାଦେଶ। ସୂର୍ଯ୍ୟ କେଉଁ ଗ୍ରହମଣ୍ଡଳର କେନ୍ଦ୍ର? ବି ସୂର୍ଯ୍ୟମଣ୍ଡଳର। ବିଦ୍ୟୁତର ଆବିଷ୍କାର କିଏ କରିଥିଲେ? ବି ଏଡିସନ୍। ମନୁଷ୍ୟ ଶରୀରରେ କେତେ ହୃଦୟ ଅଛି? ଏ ଗୋଟିଏ। ପୃଥିବୀ କେଉଁ ଗ୍ରହ? ବି ତୃତୀୟ। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଦିନରେ କେତେ ଘଣ୍ଟା? ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।